ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀଜିତ ଅନଲାଇନ୍ ଲର୍ଣ୍ଣିଂକୁ। ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ଅଧ୍ୟାୟ 5, 5C। ଆଜି ଆମେ କରିବା ଅନୁଶୀଳନୀ 5C, ପୂର୍ଣ୍ଣବର୍ଗ ଘାତାଙ୍କ ବିଶିଷ୍ଟ ରାଶି। ତ ଚାଲ ଆମେ ଆଉ କିଛି ସଂଜ୍ଞା ସବୁ ଟିକେ ଦେଖିନେବା, ତାପରେ ଆମେ ଅନୁଶୀଳନୀ କରିବା। କ'ଣ ସଂଜ୍ଞା କହିଛି ଦେଖ। A to the power 0 ସବୁବେଳେ କ'ଣ ହେବ? 1 ହେବ। ସେମିତି ଯଦି ମୁଁ ଲେଖିବି 20 to the power 0 କ'ଣ ହେବ? 1 ହେବ। ବୁଝିଲ? ଯଦି ମୁଁ ଲେଖିବି a to the power n, ଏଟାକୁ ଆମେ କ'ଣ ଲେଖିପାରିବା? A to the power 1 by a to the power କ'ଣ ଲେଖିପାରିବା? ମାଇନସ୍ ଏନ୍ ଲେଖିବା। ସେମିତି ଯଦି ମୁଁ ଲେଖିବି a to the power minus n, ତ ଆମେ ଏଇଟା କ'ଣ ଲେଖିପାରିବା? A to the power n ଲେଖିପାରିବା। ତାର ଅଲଗା, ଏଇଟାର ଅଲଗା, ଏଇଟାର ଅଲଗା ହେଲା। ଏମିତି ଲେଖିପାରିବା। ଆଉ କ'ଣ କରିପାରିବା ଦେଖ। ଯଦି a to the power n ଥାଏ into a to the power minus m ଥିବ, ଆକୁ କ'ଣ ଲେଖିପାରିବା? ଆକୁ ଯଦି ମୁଁ ଲେଖିବି a to the power n ଆଉ a to the power minus n ଯଦି ଥାଏ, ତ ମୁଁ ଆକୁ କ'ଣ ଲେଖିପାରିବି? A to the power n ଗୁଣନ 1 by a to the power n ଲେଖିପାରିବି। ତା ମାନେ କ'ଣ? ଏଇଟା ଆଉ ଏଇଟା କଟିଗଲା, କେତେ ରହିଲା? 1 ହେଲା। ତ ଆମେ ଆକୁ ଏମିତିଆ ଲେଖିପାରିବା। ଆଉ କ'ଣ ଲେଖିପାରିବା? 1 ଡିଭାଇଡେଡ଼ ବାଇ 1 ହରଣ a to the power minus n ଯଦି ଥାଏ, ଆକୁ ମୁଁ କ'ଣ ଲେଖିପାରିବି? 1 ହରଣ a to the power minus nକୁ ଲେଖିପାରିବି 1 by a to the power n ଲେଖିହେବ। ଏଇଟା ଯେମିତି ଲେଖିଛି, ସରି, ଏଇଟାକୁ ଏଇଟା ଯେମିତି ଲେଖା ହେଇଛି, ତ ଲେଖିପାରିବି କ'ଣ? 1 ଗୁଣନ a to the power n ବିଭକ୍ତକ 1 ହେଲା। 1ର ଭ୍ୟାଲୁ କିଛି ନାହିଁ, a to the power n ହେବ। ସେ ଜିନିଷଟା ତୁମର ଏଠି କହିଛି, ଏଇଠି କହିଛି। ଚାଲ ଆଗକୁ ଯିବା, ଦେଖିବା। ଦେଖ, ତାପରେ ତୁମେ ଏଇଟା ଶିଖିଛ, a to the power m into a to the power n ହେଉଛି m plus n। ସେମିତି ଏଇଟା ହେଉଛି m minus n, ଏଇଟା m into m, ଆଉ ଏଇଟା ହେଉଛି ତୁମର ଯଦି ଏଇ ଟାଇପ୍ର ଥିବ, ଆମେ ଜାଣିଛୁ କ'ଣ ଜାଣିଛୁ? A b to the power m ଯଦି ଥିବ, ତା ମାନେ ହେଉଛି a to the power m ଗୁଣନ b to the power m। ଆଉ ସେମିତି a by b to the power m ଯଦି ଥିବ, ଆମେ ଜାଣିଛୁ a to the power m divided by b to the power m। ସେମିତି ଯଦି ମୁଁ ଲେଖିବି a by b to the power minus n ଲେଖିବି, ମାଇନସ୍ n ଲେଖିବି, ତ ମୁଁ କ'ଣ ଲେଖିପାରିବି? B by a to the power n। ଏଇଟା କେମିତି ହେଲା? ଉଲ୍ଟେଇ ଦେଲେ ଆମେ। ଏଇଟାକୁ ଯଦି ମୁଁ କ'ଣ ଲେଖିବି? 1 ବାଇ କ'ଣ ଲେଖିବି? A by b to the power n ହେଲା। ତ 1 by a to the power n ବିଭକ୍ତ b to the power n, ତ କ'ଣ ହେଇଯିବ? B to the power n by a to the power n, ନହେଲେ b by a to the power n, ଯେଉଁଟାକି ଏଇଟା ଲେଖା ହେଇଛି। ବୁଝି ହେଉଛି? ସେ ଜିନିଷ ଏଇଠି କୁହାହେଇଛି। ଚାଲ ଆମେ ଅନୁଶୀଳନୀ କରିବା। ଅନୁଶୀଳନୀ କଲେ ଆଉ ଟିକେ ବୁଝି ହେବ।
ଅନୁଶୀଳନୀରେ କ'ଣ କହିଛି? 1 ନମ୍ବର, 1 ନମ୍ବର 1ରେ କହିଛି, 1 ନମ୍ବରରେ କହିଛି ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ପରିମେୟ ସଂଖ୍ୟାରେ ପ୍ରକାଶ କରିବା, 2 to the power minus 2 ଯେଉଁ ଲେଖା ହେଇଛି, ପରିମେୟ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? 1 ବିଭକ୍ତକ 2 ଟୁ the power କେତେ ହେଲା? ଏଇଟା ମାଇନସ୍ 2 ଅଛି, ତାହେଲେ ପ୍ଲସ୍ 2 ହେଇଯିବ, 2 ଟୁ the power 2 ହେଇଯିବ। କ'ଣ କରିବା? ଏ ବିଭକ୍ତକ 2 ଦୁଣେ 4 ହେଲା। ସେମିତି ଆଉ କେଉଁଟା? I V 3 to the power minus 5 ଅଛି, ତ ମୁଁ କ'ଣ ଲେଖିବି? 1 ବିଭକ୍ତକ 3 ଟୁ the power 5, ମାଇନସ୍ଟା ଉଠିଯିବ, ତ କ'ଣ ହେଇଯିବ? 1 ବିଭକ୍ତକ 3 ତୁମର 5 ଥର ଆମେ ଗୁଣନ କରିବା। ଏଠି ହେଇଗଲା କେତେ? 3 3 9, 3 3 9, 9 9 81, ଆ ସାଙ୍ଗରେ ଗୁଣା ହେବ, ତ କେତେ ହେବ? 1 ବିଭକ୍ତକ 1 ବିଭକ୍ତ 1/243 ହେଲା। ସେମିତି ତୁମେ ଏଗୁଡ଼ା ସବୁ କରିହେବ। ତାପରେ ଦେଖ I X, ଏଠି କ'ଣ ଲେଖା ହେଇଛି? 100 to the power minus 1। 100 to the power minus 1 କେତେ? 1 ବିଭକ୍ତକ 100 ଟୁ the power 1। ନହେଲେ ଆମେ କ'ଣ ଲେଖିବା? 1 ବିଭକ୍ତକ 100 ଲେଖିବା। ଏଇଟା ହେଇଗଲା ତୁମର ପରିମେୟ ସଂଖ୍ୟାରେ ପ୍ରକାଶ ହେଇଗଲା। ସେମିତି ଏକ୍ସ, ଏଠି କ'ଣ ଲେଖା ହେଇଛି? 0.1 ଟୁ the power 5, ନହେଲେ ଆମେ ଲେଖିବା 0.1। ତ ଏଇଟାକୁ ଆମେ କ'ଣ ଲେଖିବା? ଦେଖ, 0.1 ଯଦି ଏଇଟାକୁ ମୁଁ ଯଦି ଲେଖିବି, ମୁଁ କ'ଣ ଲେଖିବି? 1 ବିଭକ୍ତକ 10 ଟୁ the power 5। ତ କ'ଣ ଲେଖିବି? 1 ଟୁ the power 5, 1 ରହିଲା, 10 ଟୁ the power 5। ତ 1 ବିଭକ୍ତକ 10 ଟୁ the power 5 ମାନେ 1ରେ 5ଟା ଶୂନ। ଏଇଟା ହେଉଛି ଆନ୍ସର୍ ତୁମର। ସେମିତି ଏଗୁଡ଼ା କରିପାରିବ। ଏକ୍ସ ଡବଲ୍ I ଦେଖ, ଏକ୍ସ ଡବଲ୍ I କ'ଣ କହିଛି? -1 to the power -27। ତ ମୁଁ କ'ଣ ଲେଖିପାରିବି? 1 ବିଭକ୍ତକ ତଳକୁ ଯେତେବେଳେ ନେଇଯିବି, -1 to the power -27କୁ 27 ହେଇଗଲା। ତାପରେ କ'ଣ ଲେଖିବି? -27। ତ ଏଇଟା ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା, ତ ଏଠି ମାଇନସ୍ ହିଁ ରହିବ। ତ କ'ଣ ହେବ? 1 ବିଭକ୍ତକ -1, ତ କେତେ ରହିବ? -1। ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ, ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଥିଲେ ତାର ଯଦି ମାଇନସ୍ ଥିବ, ମାଇନସ୍ ହିଁ ରହିବ। ଏଇଟା ଆମେ ପଢ଼ିଛୁ। ଚାଲ 2 ନମ୍ବରକୁ ଆସ। 2 ନମ୍ବରରେ କ'ଣ କହିଛି? 2 ନମ୍ବରରେ କହିଛି ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଘାତାଙ୍କ ବିହୀନ ମାନ ତ ଦିଆହେଇଛି 1 ବିଭକ୍ତକ 3 ଟୁ the power -2। ତ ମୁଁ କ'ଣ କରିବି? 1 ବିଭକ୍ତକ 3କୁ 3ଟାକୁ ଓଲଟିଯିବ, 3 ବିଭକ୍ତକ 1 ଟୁ the power କେତେ ହେଇଯିବ? 2 ହେଇଯିବ। ତାହେଲେ 1ର ତ ଆମେ ଜାଣିଛୁ କିଛି ନୁହେଁ, 1ର ସ୍କୋୟାର ସେଇ 1 ରହିବ, 3ର ସ୍କୋୟାର ହେଉଛି 3 3 9, ତ 9 ହେଉଛି ଆନ୍ସର୍ ତୁମର। 9 ବିଭକ୍ତକ 1 ନହେଲେ 9। ସେମିତି 2 ସବୁ ଏଗୁଡ଼ା କରିପାରିବ ତୁମେ। 3 ନମ୍ବର ଦେଖିବା। 3 ନମ୍ବର ଲେଖା ହେଇଛି 1 ବିଭକ୍ତକ 10 ଟୁ the power -4। କ'ଣ ଲେଖିବି? 10 ଟୁ the power 4 ସମାନ 10ରେ 1ରେ 4ଟା ଶୂନ ହେଲା। ତାପରେ I V 0.2 to the power 3 ଦିଆହେଇଛି। କ'ଣ ଲେଖିବି? 2 ବିଭକ୍ତକ 10 ଲେଖିବି। ଆର 3 କେତେ ହେଇଗଲା? 2 ଦୁଣେ 4 ଦୁଣେ 8, ବିଭକ୍ତ କେତେ ହେବ? 10ରେ 1 2 1ରେ 3ଟା ଶୂନ। ଏଇଟା ହେଇଯିବ ତୁମର ଆନ୍ସର୍। ସେମିତି ବାକି ଗୁଡ଼ା ଏଗୁଡ଼ା ତୁମେ ସବୁ କରିପାରିବ। ଏଇଟା ଦେଖ, V double I, V double I କ'ଣ କହିଛି? -1 to the power -101, minus କ'ଣ କହିଛି? -101 ଏଇଟା କହିଛି।
ତ କ'ଣ ହେବ? ଆମେ ଯଦି ଏଟାକୁ ଉଲଟେଇ ଦେବା, -1 ସେମିତି ରହିଲା। ଯଦି ଆମେ ଏଟାକୁ ଉଲଟେଇ ଦେବା, ଉଲଟେଇଲେ କ'ଣ ହେବ? ଏଟା ମାଇନସ୍ ଅଛି, ତଳକୁ ଗଲେ 1 ବିଭକ୍ତକ -1 to the power 101 ହେଲା। ତ କ'ଣ ହେବ? 1 ବିଭକ୍ତକ -1 କେତେ ହେଇଯିବ? ସମାନ -1 ହେବ। ଏଇଟା ତୁମର ଆନ୍ସର୍ ହେବ। ସେମିତି ତୁମେ ଏଗୁଡ଼ା କରିପାରିବ। ଚାଲ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ କହିଛି? 3 ନମ୍ବରରେ କହିଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଏଗୁଡ଼ିକୁ ଆମେ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶି କରିବା, ମାନେ ନେଗେଟିଭ, ମାନେ ମାଇନସ୍ ପ୍ରକାଶିତ କରିବା। 3 ଟୁ the power 6, ତ ଏଇଟା କେତେ ମୁଁ କେତେ ଲେଖିପାରିବି? ଏଇଟା 3 ଟୁ the power -6 ଯଦି ମୁଁ ଲେଖିବି, ତ 1 ବିଭକ୍ତକ 3 ଟୁ the power -6 ଏମିତିଆ ଲେଖିବି, ନୁହଁ କି? ତ ଏଇଟାକୁ ଆଉ କ'ଣ ଲେଖିପାରିବା? 1 ବିଭକ୍ତିକ 3 ଟୁ the power -6 ହେଲା। ତାପରେ ଦେଖ 2 ନମ୍ବର, 3 ନମ୍ବର ଦେଖ। 2 ନମ୍ବର କେମିତି କରାଯିବ? 6 ଟୁ the power 3, 6 6 to 6 to the power 3, 6 to the power 3କୁ କ'ଣ ଲେଖିପାରିବି? 1 ବିଭକ୍ତ କରୁଛୁ -3 ଲେଖି ହେବ। ସେମିତି ମୁଁ କ'ଣ ଲେଖିପାରିବି? 1 ବିଭକ୍ତକ 6 ଟୁ the power -3। ସେମିତି ଚାଲ 4ଟା 625 ଅଛି। 625ଟା କାହାର? 25ର ସ୍କୋୟାର ଆମେ ଜାଣିଛୁ। 25ର ସ୍କୋୟାର ଆମେ ୟାକୁ କେମିତି ଲେଖିପାରିବା? 1 ବିଭକ୍ତକ 25ର -2, ତ 1 ବିଭକ୍ତକ 25 ଟୁ the power -2 ଏମିତି ଲେଖିପାରିବି। ତାପରେ ଭି ଦେଖ, କହିଛି 343। 343 କାହା ଦ୍ୱାରା? 343 ଦେଖ, ମୋତେ ଆସୁନି ଯଦି ମୁଁ କ'ଣ କରିବି? ଏଇଟା ତୁମର କେତେ ହେଉଛି? 7 ଆସୁଛି। ଆକୁ ସମ୍ କରିଦେଲେ 7। ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ ନୁହେଁ, 4 ଦ୍ୱାରା ମଧ୍ୟ ହୋଇପାରିବନି। ଏଇଟା କାହା ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା ମଧ୍ୟ ନୁହେଁ, 5 ଦ୍ୱାରା ନୁହେଁ, ତ ଏଇଟା 7 ଦ୍ୱାରା ହେବ। 7 ଦ୍ୱାରା କରିକି ଦେଖ, କରିକି ଦେଖିବା। 7 6 28, 28 ପଡ଼ିଲେ 6, 63, 7 9 63, ପୁଣି 7 ପଡ଼ିବ। 7 ପଡ଼ିଲା, କେତେ? 7 ଟୁ the power 3। ଏଟାକୁ 7 to the power 3, ଏଟାକୁ ଲେଖିବ କ'ଣ? 7 ଟୁ the power 3 ଲେଖିବା, ହେଲା। ତ ମୁଁ ଆଉ କ'ଣ ଲେଖିପାରିବି? 1 ବିଭକ୍ତକ 7 to the power -3, ନହେଲେ କ'ଣ ଲେଖିପାରିବି? 1 ବିଭକ୍ତକ 7 to the power whole to the power -3। ତୁମର ଆନ୍ସର୍ କେତେ ହେବ? ଏଇଟା ହେବ ତୁମର ଆନ୍ସର୍। ଚାଲ ଦେଖିବା 6 ନମ୍ବରଟି। 6 ନମ୍ବରଟି କ'ଣ କହିଛି? 1 ବିଭକ୍ତକ 512 କହିଛି। ଏଇଟା ଦେଖ, 2ରେ ବିଭାଜ୍ୟ, ତ ଆମେ କ'ଣ କରିବା? 512 ବିଭକ୍ତ 2 କେତେ? 2 ଦୁଣେ 4, 2 ପଞ୍ଚା 10, 6 12, ପୁଣି 2, 2 କେ 2, 2 ଦୁଣେ 4, 2 ଅଷ୍ଟା 16, ପୁଣି 2, 2 6 12, 2 6 8, ପୁଣି 2, ପୁଣି 2 ପଡ଼ିବ, ପୁଣି 2 ପଡ଼ିବ, ପୁଣି 2 ପଡ଼ିବ, ପୁଣି 2 ପଡ଼ିବ, 2 ପଡ଼ିବ। କେତେଟା ହେଲା? 1 2 3 4 5 6 7 8 9, 9ଟା 2। ତ କ'ଣ କରିବା? 1 ବିଭକ୍ତକ 2 ଟୁ the power 9 ଲେଖିପାରିବା। ତ ଆମେ ଏଟାକୁ କେତେ ଲେଖିବା?
ମୁଁ କ'ଣ ଲେଖିବି? 1 ବିଭକ୍ତ 2। ଆକୁ ମୁଁ ଲେଖିପାରିବି, ମୋତେ ପରିପ୍ରକାଶ କରିବା ପାଇଁ ପଡ଼ିବ, ମୋତେ ଋଣାତ୍ମକ ସଂଖ୍ୟାରେ ଦରକାର। ତ ଋଣାତ୍ମକ ପାଇଁ ମୁଁ କ'ଣ ଲେଖିପାରିବି? ଏହାକୁ 2 to the power -9 ଲେଖିପାରିବି, ହେଲା। 2 to the power -9 କ'ଣ ହେବ answer? 2 to the power -9 ଏହାର ଆନ୍ସର୍ ହେବ। ସେମିତି ତୁମେ ଏଇଟା ବି କରିପାରିବ। ପୁଣି ଦେଖା ହେବ ନେକ୍ସଟ ଅନୁଶୀଳନୀରେ। ଧନ୍ୟବାଦ।